ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ।
ହରି ହରି ହରି।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ମଙ୍ଗଳମୟ ଭଗବାନ ଆପଣମାନଙ୍କର ସର୍ବବିଧ ମଙ୍ଗଳ କରନ୍ତୁ। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହଉ ଏବଂ ଏ ମଙ୍ଗଳ ମୁହୂର୍ତ୍ତରେ, ମଙ୍ଗଳ ସମୟରେ ମଙ୍ଗଳମୟୀ ମା ମଙ୍ଗଳା ଆପଣଙ୍କର ସର୍ବବିଧ ମଙ୍ଗଳ କରନ୍ତୁ ଏବଂ ଆପଣଙ୍କ ପାଇଁ ଆଜି ଦିନ ମଙ୍ଗଳ ଅତି ମଙ୍ଗଳମୟ ହଉ। ମଙ୍ଗଳମୟ ଭଗବାନ କରୁଣା ରାଶି ବୃଷ୍ଟି କରନ୍ତୁ ଆପଣମାନଙ୍କ ଉପରେ, ଏହା ହିଁ ଆମର କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ମାର୍ଗଶିର ମାସ 13 ଦିନ, ନଭେମ୍ବର ମାସ 28 ତାରିଖ, ବୁଧବାର। ଆଜି ହେଉଛି ଶ୍ରୀକ୍ଷେତ୍ର ପରିକ୍ରମା। ଆଜି ଦିନରେ ପୁରୀରେ ପହଞ୍ଚି ଶ୍ରୀମନ୍ଦିର ପରିକ୍ରମା କଲେ ବହୁତ ପୁଣ୍ୟଫଳ ମିଳିଥାଏ। ହଁ, ଏବଂ ଆଜି ଦିନମାନ କର୍କଟ ଚନ୍ଦ୍ର ଭୋଗ ହେବ। ଦିନମାନ ମାନେ କର୍କଟ ରାଶିରେ ଚନ୍ଦ୍ରମା ରହିବେ ଆଜି ଦିନମାନ। ଏବଂ ଆଜି କର୍କଟ ରାଶିର ଘାତବାର। ଆଜି ଦିନବେଳେ ତାଳ ଖାଇବା ମନା, ତାଳ ଖାଇବା ଉଚିତ ନୁହେଁ ଆଜି। ଜ୍ଞାନୀ ଭକ୍ତବନ୍ଧୁମାନେ, ଖରାପ ଥାଉ ଭଲ ଥାଉ, ଜଗନ୍ନାଥଙ୍କୁ ଡାକନ୍ତୁ ନା, ମଙ୍ଗଳମୟ ଭଗବାନ ସବୁ ମଙ୍ଗଳ କରିଦେବେ। ଆମେ ଚାହୁଁ ଆପଣମାନଙ୍କର ସର୍ବବିଧ ମଙ୍ଗଳ ହଉ, ଉନ୍ନତି ହଉ। ବାପାମାନେ, ଆପଣମାନେ ହସିଲେ ସିନା ଏ ବିଶ୍ୱ ହସିବ, ଆପଣମାନେ କାନ୍ଦିଲେ ପରା ଦୁନିଆ କାନ୍ଦିବ। ତେଣୁ ଆପଣମାନେ ସବୁବେଳେ ହସୁଥାନ୍ତୁ। ଭଗବାନ କହିଛନ୍ତି, ଯିଏ ସବୁବେଳେ ହସୁଥାଏ ନା, ଦୁଃଖ ତା କେଶ ସ୍ପର୍ଶ ମଧ୍ୟ କରିପାରେ ନା। ହଁ, ଇଏ ତ ଗଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଆପଣମାନେ ଅପେକ୍ଷା କରିଥିବା ଆପଣମାନଙ୍କର ଅତି ପ୍ରିୟ ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ନାନା ରସ ଆସ୍ୱାଦନରେ ଶରୀରକୁ ରଖିଲି, ଶ୍ମଶାନରେ ହେଲା ଦହନ ଦେଖି ସ୍ତମ୍ଭିତ ହେଲି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ନାନା ବେଶଭୂଷା କରିଣ ଯେଉଁ ଅଙ୍ଗ ସାଜିଲି, ମାଟିରେ ସେ।
କେଡ଼େ ବଢିଆ କଥା କହିଲେ ଏ ବାପା ମାନେ। କହିଲେ ନାନା ରସ ଆସ୍ୱାଦନରେ ଶରୀରକୁ ରଖିଲି। ବାପା ମାନେ, ମା ମାନେ, ସକାଳୁ ଉଠିଲା ପରେ ଏ 50 ଟଙ୍କିଆ ସାବୁନଟା ହଉନି ମ, 150 ଟଙ୍କା 200 ଟଙ୍କା ଯୋଉ ସାବୁନ ସେଇଟା ଆଣେ। କଣ କରିବ ନା ମୋ ଦିହରେ ମାରିବି, ଦେହଟା ଟିକେ ଚିକି ଚିକି ଦେଖାଯିବ ଚମଡ଼ାଟା। ଆଉ ବଡି ଲୋସନ ପଡୁ 500 ଟଙ୍କା ଆଣେ, ମୋ ଦେହରେ ମାରିବି, ଦେହଟା ଟିକେ ଚିକି ଚିକି ଦିଶିବ, ଭଲ ବାସିବ। ବାପା ମାନେ ଦେଖନ୍ତୁ ବାବା କଣ କହିଲେ, ଶ୍ମଶାନରେ ହେଲା ଦହନ ଦେଖି ସ୍ତମ୍ଭିତ ହେଲି। ଏଡ଼େ ସୁନ୍ଦର ଭାବରେ ଯୋଉ ଚମଡ଼ାଟାକୁ ଆମେ ସାଇତିକି ରଖୁଛନ୍ତି ସୁନ୍ଦର ଦିଶିବା ବୋଲି, ମଶାଣିରେ ଯେତେବେଳେ ପୋଡ଼ା ହବ ନା, ଥରେ ଭାବିଛନ୍ତି କେତେବେଳେ କେଞ୍ଚଣା ବାଡ଼ିରେ କେଞ୍ଚି କେଞ୍ଚି ସେ ମଶାଣିରେ ପଡୁଥିବେ, ତାଟେ କାହିଁକି ଆପଣ ଦେଖିବେ ଏଇ ଚମଡ଼ାକୁ ଦିନେ ମୁଁ କେତେ ଡିଓ ମାରିଛି ରେ, କେତେ ସେଣ୍ଟ ବ୍ୟବହାର କରିଛି, କେତେ ଦାମିକା ସାବୁନ ଦାମିକା ପାଉଡର ଏ ଦେହରେ ମାଲିସ କରିଛି। ଖାଲି ସେତିକି ନୁହଁ, ନାନା ବେଶଭୂଷା କରିଣ ଯେଉଁ ଅଙ୍ଗ ସାଜିଲି, ମାଟିରେ ସେ ଅଙ୍ଗ ମିଶିବ ବୋଲି ଜାଣିନଥିଲି। ମୁଁ ଜାଣିନଥିଲି ଏ ଦେହଟା ଦିନେ ମୋର ମାଟିରେ ମିଶିଯିବ ବୋଲି। ବାବା କହୁଛନ୍ତି ଆଜ୍ଞା, ଦେଖନ୍ତୁ ବାଇଆ ବାବା କି ଗୂଢ଼ କଥା କହୁଛନ୍ତି ଆପଣମାନଙ୍କୁ। କଣ କହିଲେ? ଅର୍ଦ୍ଧାଙ୍ଗିନୀ ବୋଲି ଯାହାକୁ ଭାବିଥିଲି ଜୀବନେ, କାଳ ଭୁଜଙ୍ଗିନୀ ସେ ମୋର ଦଂଶୁ ଅଛି ପରାଣେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ମରମେ ମରମେ ଅଛନ୍ତି ମୋର ପ୍ରାଣ ଦେବତା, ମାଙ୍କୁ ନ ସେବିଣ ସର୍ବଦା ମୋତେ ଦହଇ ଚିନ୍ତା।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନୃତ୍ୟକାରୀ ସର୍ବେ ଅଟନ୍ତି ଏହି ମାୟା ଭୁବନେ, ଉଚ୍ଚ ନୀଚ ଧନୀ ଦରିଦ୍ର ସର୍ବେ ସମ ସେ ସ୍ଥାନେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ବାବା କହିଲେ ଉଚ୍ଚ ନୀଚ ନୀଚ ଉଚ୍ଚ, ଏଠି ଯିଏ ଧନୀ ଲୋକ, ଏଠି କିଏ ଗରିବ ଲୋକ। ଆପଣମାନେ କହିବେ ତା ପାଖରେ ଧନ ଅଛି, ହଜାରେ ଲୋକ ତା ପାଖକୁ ଯାଇ ମୁଣ୍ଡିଆ ମାରୁଛନ୍ତି, ଏଇଟା ଗରିବ ଲୋକଟା, ଆ ଦୁଆର ମୁହଁକୁ କେହି ଯାଆନ୍ତିନି। କିନ୍ତୁ ବାପା ମାନେ, ନାରାୟଣଙ୍କର ସେ ଯୋଉ ଦରବାର ଅଛି ନା, ଯୋଉ ଦରବାରରେ ଉଚ୍ଚ ନାହିଁ ନୀଚ ନାହିଁ, ଧନୀ ନାହିଁ ଦରିଦ୍ର ନାହିଁ, ମୂର୍ଖ ନାହିଁ ପଣ୍ଡିତ ନାହିଁ, ଜ୍ଞାନୀ ନାହିଁ ତପସ୍ୱୀ ନାହିଁ, ସାଧୁ ନାହିଁ ସନ୍ଥ ନାହିଁ, ପୁରୁଷ ନାହିଁ ସ୍ତ୍ରୀ ନାହିଁ, କିଛି ନାହିଁ, ସମାନଙ୍କୁ ସମସ୍ତଙ୍କୁ ସମାନ ଭାବରେ ବିଚାର ଦିଆଯାଏ। ବାବା ସେଇ କଥା କହୁଛନ୍ତି। ଆସନ୍ତୁ ତଳକୁ କଣ କହିଲେ ଯିବା। ବନବାସେ ସୁଖୀ ଥିଲି ମୁଁ ଦୁଃଖୀ ଏ ସିଂହାସନେ, କେଉଁ ବିପରୀତ କଥା ଏ ଭାବୁଅଛି ମୁଁ ମନେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ଥାଉଁ ଥାଉଁ ଯେବେ ଜୀବନ ମୁକ୍ତ ନ ହେଲା ପ୍ରାଣ, ଆଉ କେଉଁଠାରେ ମୁକତ ହେବ କର ପ୍ରମାଣ।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଧନ ସଞ୍ଚୟନେ ଯେ ରତ ଈଶ୍ୱରଙ୍କୁ ଭୁଲାଇ, ନିଷ୍କାମରେ କର୍ମ କରିଲେ କର୍ମ ତ୍ୟାଗୀ ହୁଅଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
କର୍ମ ତ୍ୟାଗ ଯେହୁ କରନ୍ତି ସେହୁ ମୁକ୍ତ ପୁରୁଷ, ଆନନ୍ଦେ ସଂସାରେ ବିହରି ସନ୍ତି ସେ କଳୁଷ।
ନନ୍ଦର ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ବାବା ଗୋଟିଏ ଶେଷ ପଦରେ, ଶେଷ ଧାଡ଼ିରେ ଗୋଟିଏ ବଢିଆ କଥା କହିଛନ୍ତି ବାବା। ଶେଷ ପଦଟା ବାବାଙ୍କର ଭାରି ମୂଲ୍ୟବାନ ଆଜ୍ଞା ସବୁ ବୋଲିର। କଣ କହିଲେ? କହିଲେ, କେଉଁ ଦେଶୁ ତୁମ୍ଭେ ଆସିଲ, କେଉଁ ଦେଶେ ଚଳିଲ, ମଧ୍ୟେ କେତେ ଦିନ ସଂସାରେ କେଉଁ କର୍ମ ବା କଲ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ।
ହରି ହରି।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଏ ବାପା, ଯେତିକି ଧନ ସମ୍ପତ୍ତି ଆପଣ ରୋଜଗାର କରିଛନ୍ତି ଆପଣଙ୍କର ଜୀବନ କାଳ ଭିତରେ, ଭୂମୌ ଏସବୁ ଭୂମିରେ ରହିବ, ମାଟିରେ ରହିବ। ପଶୁବତ୍ସା ଗୋଷ୍ଠୀ, ଯେତିକି ଗୋରୁ ଗାଈ ଆପଣ ଇନକମ୍ କରିଛନ୍ତି ଆପଣଙ୍କ ଜୀବନରେ, ଏସବୁ ଗୋଠେରେ ରହିବେ। ନାରୀ ପୁରଦ୍ୱାରେ ପୁତ୍ର ଶ୍ମଶାନେ। ହାତ ଧରିକି ଆଠ କଳସ ମାଡ଼ି ବେଦୀରେ ବସି ଅଗ୍ନିଙ୍କୁ ସାକ୍ଷୀ ରଖି ସହଧର୍ମିଣୀ, ଅର୍ଦ୍ଧାଙ୍ଗିନୀ, ପ୍ରାଣ ବାନ୍ଧବୀ, ଜୀବନ ସଙ୍ଗିନୀ, ସଜିଆ ସଙ୍ଗିନୀ ବୋଲି ଯାହାକୁ ଗ୍ରହଣ କରିଛନ୍ତି ଆପଣମାନେ, ଇଏ ଆପଣଙ୍କ ଦୁଆର ମୁହଁ ପର୍ଯ୍ୟନ୍ତ ଯିବ, ଆଉ ଆଗକୁ ଯିବନି। ପୁତ୍ର ଶ୍ମଶାନେ, ଯୋଉ ପୁଅକୁ କାନ୍ଧରେ ବସେଇକି ଶୀତରେ ଥୁରୁ ଥୁରୁ ହେଇକି ସ୍କୁଲ ନେଇକି ଛାଡୁଥିଲେ, ସାଇକେଲ ଶୀତ ଦିନରେ ସାଇକେଲରେ ବସେଇକି ସ୍କୁଲ ନଉଥିଲେ, ଟିକେ ଦେହ ଖରାପ ହେଲେ ଡାକ୍ତରଙ୍କ ଦୁଆର ମୁହଁରେ ଗୋଡ଼ ତଳେ ପଡ଼ି କାନ୍ଦି କାନ୍ଦି କହୁଥିଲେ, ମୋ ପୁଅକୁ ଡାକ୍ତର ବାବୁ ଭଲ କରିଦିଅ, ମୋ ଜୀବନ ପଛକେ ଚାଲିଯାଉ, ମୋ ପୁଅ ଭଲରେ ଥାଉ। ଯୋଉ ପୁଅ ଦେହରେ ଟିକେ ଧୂଳି ଲାଗିଲେ ଆପଣଙ୍କ ଦାମିକା ଗାମୁଛା ହଉ, ମାର ଦାମିକା ଶାଢ଼ୀ ହଉ ପଛେ, ସେ ଦାମକୁ ଖାତିରି ନ କରି ପୁଅର ଧୂଳିଟାକୁ ଝାଡ଼ି ଦଉଥିଲା ଯୋଉ ବାପା, ଯୋଉ ମା, ସେ ପୁଅ ଶ୍ମଶାନ ପର୍ଯ୍ୟନ୍ତ ଯିବ, ଆଉ ଆଗକୁ ଯିବନି। ଯୋଉ ଦେହକୁ ଏତେ ସୁନ୍ଦର ଭାବରେ ସଜେଇକି ଆପଣ ସଜେଇକି ରଖିଛନ୍ତି, ଯୋଉ ସୁନ୍ଦର ଶରୀରକୁ, ଏ ଦେହଟା, ଏ ଶରୀରଟା ନିଆଁ ପର୍ଯ୍ୟନ୍ତ ଯିବ, ଚିତା ପର୍ଯ୍ୟନ୍ତ ଯିବ, ଆଉ ଆଗକୁ ଯିବନି। ଆସିବା ଏକା, ଯିବା ଏକା। ଡାହାଣ ହାତରେ ଯେତିକି ଧର୍ମ କରିଥିବା ନା, ବାଟକୁ ସେତିକି ହବ ସଖା। ଏ ବାପା ମାନେ, କବି ଜଣେ କହିନାହାନ୍ତି, ଆସିଥିଲୁ ଶିବ ହୋଇ, ଆସିଥିଲୁ ଶିବ ହୋଇ, କଣ କଲୁ, କଣ କଲୁ? ଶିବ ତତେ ପଠେଇଲେ କି ବିଷ୍ଣୁ ପଠେଇଲେ କି ବ୍ରହ୍ମା ପଠେଇଲେ ମୁଁ ଜାଣିନି, ଆମେ ସମସ୍ତେ କିନ୍ତୁ ଯିବ ନା। ଆସିଥିଲୁ ଜୀବ ହୋଇ, ଯିବୁ ଶିବ ହୋଇ, ଶିବ ହୋଇ ନ ଗଲୁ ରେ ଗଲୁ ସବ ହୋଇ।
ରାମ ଜୟ ରାମ।
ହରି ହରି।
ଜୟ ରାମ ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ଯିବାର ନା ନିଶ୍ଚିତ ନା ପରା ଯିବ, ଇଏ ପଳେଇବ, ଇଏ କଣ ରହିବ କି? ସନ୍ଥ କବୀର କହିନାହାନ୍ତି ଗୋଟେ ପଦ? ସନ୍ଥ କବୀର, आया है जो जाएगा, राजा रंक फकीर, कोई सिंहासन चढ़ चली, कोई बंधा जंजीर। ଯିଏ ଆସିଛି ସିଏ ଯିବ, କିନ୍ତୁ ପାର୍ଥକ୍ୟ ଏତିକି, कोई सिंहासन चढ़ चली, ଯିଏ ଯିବ ଗଲାବେଳେ କିଏ ସିଂହାସନ ଉପରେ ଚଢିକି ପଳେଇବ, ବସିକି ପଳେଇବ। कोई बंधा जंजीर, କିଏ ଜଞ୍ଜିରରେ ବନ୍ଧା ହେଇକି ଯିବ, ଯମର ଜଞ୍ଜିରରେ। ବାପା ମାନେ କାହିଁକି ଜଞ୍ଜିରକୁ ଯିବେ ମ? ସିଂହାସନରେ ବସିକି ଯାଆନ୍ତୁ ନା। ବାଇଆ ବାବା ପରା ସେଇଆ କହୁଛନ୍ତି। ବାଇଆ ଗୀତା ଶୁଣନ୍ତୁ, ସକାଳ 7ଟା ବେଳେ ତରଙ୍ଗ ଚ୍ୟାନେଲ ଖୋଲନ୍ତୁ, ଆଉ ଗଲାବେଳେ ସିଂହାସନରେ ବସିକି ଯାଆନ୍ତୁ। ବାଇଆ ବାବା ପରା କହିଲେ। ହଁ, ସତ ଆଜ୍ଞା।
କାହିଁକି ଏ କଥା କହୁଛି? ମୁକ୍ତିର ମାର୍ଗ, ଏ ଜୀବ କେମିତି ମୁକ୍ତି ହବ, ବାବା ବଜ୍ର ନିଘୋଷ କଣ୍ଠରେ ଘୋଷଣା କରୁଛନ୍ତି। କେହି ସାଥୀ ନୁହଁ ଆଜ୍ଞା, କେହି ସଖା ନୁହଁ। ଆସିବା ଏକା, ଯିବା ଏକା, ମଝିରେ ଯୋଉ ଅଧ ଦିନ ପାଇଁ କୁଣିଆ, ଖାଲି ତୋର ମୋର, ସିଏ ମୋ ଶତ୍ରୁ, ଇଏ ମୋ ମିତ୍ର, ସିଏ ମୋ ଧନ ଖାଇଗଲା, ଇଏ ମୋର ନେଇଗଲା, ମୋ ସମ୍ପତ୍ତି, ମୋ ଘର, ଖାଲି ଏଇଆ ମିଛଟାରେ ଆଜ୍ଞା। ସେଇଥିପାଇଁ କହନ୍ତି ମିଛ ମାୟା ସଂସାର, କେହି ନୁହେଁ କାହାର। ଆମେ ଜାଣୁଛନ୍ତି, ପୁଣି ମିଛଟାକୁ ଭଲ ପାଉଛନ୍ତି। ସେଇଥିପାଇଁ ବାବା କହିଲେ ଆଜ୍ଞା, ଥାଉଁ ଥାଉଁ ଯେବେ ଜୀବନ ମୁକ୍ତ ନ ହେଲା ପ୍ରାଣ, ଆଉ କେଉଁଠାରେ ମୁକତ ହେବ କର ପ୍ରମାଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ଧନ ସଞ୍ଚୟନେ ଯେ ରତ ଈଶ୍ୱରଙ୍କୁ ଭୁଲାଇ, ନିଷ୍କାମରେ କର୍ମ କରିଲେ କର୍ମ ତ୍ୟାଗୀ ହୁଅଇ।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କର୍ମ ତ୍ୟାଗ ଯେହୁ କରନ୍ତି ସେହୁ ମୁକ୍ତ ପୁରୁଷ, ଆନନ୍ଦେ ସଂସାରେ ବିହରି ନାଶନ୍ତି ଯେ କଳୁଷ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ବାବା ମାନେ କଣ କହିଲେ ବାବା? ମନେ ରଖ, କୋଉଠୁ ଆସିଲ, କୋଉଠିକି ଯିବ, କଣ କର୍ମ କରିବ, ଆର କିଛି ଠିକଣା ନାହିଁ। ଗୋଟେ କୁନି କଥା ଆପଣମାନଙ୍କୁ କହୁଛି। ଚାରିଜଣ ସାଙ୍ଗ, ଜଣେ ସାଙ୍ଗ ଉପରେ ଗୋଟେ ବିପଦ ପଡ଼ିଲା, ଗୋଟେ କୋର୍ଟରେ ତା ନାଁରେ ଗୋଟେ ମୋକଦ୍ଦମା ହେଇଗଲା, ଗୋଟେ କେସ୍ ହେଇଗଲା ଜଣେ ସାଙ୍ଗ ନାଁରେ। ଯଦି କେସ୍ଟା ହେଇଗଲା ଆଜ୍ଞା, ବନ୍ଧୁମାନେ କ'ଣ କରିବେ? ବନ୍ଧୁମାନେ କାହିଁକି ଥାଆନ୍ତି? ବିପଦରେ ବନ୍ଧୁ ପଡ଼ିଲେ ତାକୁ ସାହାଯ୍ୟ କରିବା। ଯୋଉ ବନ୍ଧୁଟି ଉପରେ ବିପଦ ପଡ଼ିଲା, ଏ ବନ୍ଧୁଟି ଆସିକି ପ୍ରଥମ ସାଙ୍ଗ ପାଖରେ ପହଞ୍ଚିଲା। କହିଲା, ଭାଇରେ, ମୁଁ ଅଜାଣତରେ ଗୋଟେ ଭୁଲ କରିଦେଲି, ମୋ ଉପରେ ଗୋଟେ ବିପଦ ପଡ଼ିଗଲା ରେ ଭାଇ, ଟିକେ ରକ୍ଷା କରନ୍ତୁନି, ମୋ ସାଙ୍ଗରେ ଟିକେ କୋର୍ଟ ପର୍ଯ୍ୟନ୍ତ ଯାଆନ୍ତୁନି। ପ୍ରଥମ ସାଙ୍ଗଟି କହିଲା, ଏ ଭାଇ, ମତେ ତୁ ସେ କଥା କହନି, ତୋ କୋର୍ଟ କଚେରୀ ମାମଲାରେ ମୁଁ ପଶିବାକୁ ଚାହେଁନି ଭାଇ। ଆମେ ବନ୍ଧୁ ଥିଲେ, ବସୁଥିଲେ, ହସୁଥିଲେ, ଖେଳୁଥିଲେ, ଖାଉଥିଲେ, ସବୁ କରୁଥିଲେ, କିନ୍ତୁ ଏଇ ଯେତେବେଳେ କୋର୍ଟ କଚେରୀ ମାମଲା ହବ ନା, ମତେ ସେତେବେଳେ କହିବୁନି, ମୁଁ ସିଆଡ଼କୁ ଯିବିନି ଭାଇ ଜମା। କହିଲା, ହଉ ଭାଇ, ତୋ ଇଚ୍ଛା, ତୁ ଯିବୁନି? କହିଲା, ନାଇଁ ଭାଇ, ମୁଁ ଦୁଆର ମୁହଁରୁ ଅଧିକା ଆଉ ସିଆଡ଼େ ଆଗକୁ ଯିବିନି। କହିଲା, ହଉ। ଦ୍ୱିତୀୟ ସାଙ୍ଗ ପାଖରେ ପହଞ୍ଚିଲା। କହିଲା, ଭାଇରେ, କୋର୍ଟରେ ଗୋଟେ କେସ୍ ହେଇଯାଇଛି, ଟିକେ ମୋ ସାଙ୍ଗରେ ଯାଆନ୍ତୁନି, ମୋତେ ଟିକେ ସାହାଯ୍ୟ କରନ୍ତୁନି। ଦ୍ୱିତୀୟ ସାଙ୍ଗଟି କହିଲା, ଭାଇ ଦେଖେ, ମୋର ଏ କୋର୍ଟ କଚେରୀ ଝାମେଲା, ପୋଲିସ ଝାମେଲାରେ ଭାରି ଭୟ। ତେଣୁ ତୁ ଗୋଟେ କାମ କର, ଯେତେବେଳେ ସାଙ୍ଗ ହେଇଛନ୍ତି, ବନ୍ଧୁ ହେଇଛନ୍ତି, ତତେ ବିପଦ ପଡ଼ିଛି, ନଗଲେ ତ ଅଡ଼ୁଆ ନା, ଚାଲେ ମୁଁ ଯିବି ଯେ, କିନ୍ତୁ ସେ କୋର୍ଟ ଦୁଆର ମୁହଁ ପର୍ଯ୍ୟନ୍ତ ଯିବି, ତୁ ମୋତେ ଆଉ ଭିତର କାଠଗଡ଼ା ପର୍ଯ୍ୟନ୍ତ ଡାକିବୁନି, ମୁଁ ସିଆଡ଼ିକି ଯିବିନି। କହିଲା, ଭାଇ ଏମିତିଆ ସାଙ୍ଗ ତୁ। କହିଲା, ନାଇଁ ରେ ଭାଇ, ଭିତରକୁ ଯିବାକୁ ମୋତେ ଡର ମାଡ଼େ, ମୁଁ ସେ ଦୁଆର ମୁହଁ ପର୍ଯ୍ୟନ୍ତ ଯିବି, ଆଉ ସିଆଡ଼କୁ ଯିବିନି। କହିଲା, ହଉ ତୋ ଇଚ୍ଛା। ତୃତୀୟ ସାଙ୍ଗଟି ପାଖରେ ପହଞ୍ଚିଲା। କହିଲା, ଭାଇରେ, କେସଟିଏ ହେଇଯାଇଛି, ମୋ ସାଙ୍ଗରେ ଟିକେ କାଠଗଡ଼ା ପର୍ଯ୍ୟନ୍ତ ଯାଆନ୍ତୁନି। ତୃତୀୟ ସାଙ୍ଗଟା ଠିଆ ହେଇ ପଡ଼ିଲା। କହିଲା, କ'ଣ ସାଙ୍ଗ ହେଇଥିଲେ, ସାଥୀ ହେଇଥିଲେ, ଏକାଠି ଥିଲେ, ଏକାଠି ଖେଳୁଥିଲେ, ଏକାଠି ବସୁଥିଲେ, ଏକାଠି ହସୁଥିଲେ, ତୁ ଯିବୁ କାଠଗଡ଼ାକୁ, ମୁଁ ରହିବି ଘରେ, ତୁ ଯୋଉ ପର୍ଯ୍ୟନ୍ତ ଯିବୁ ମୁଁ ସେ ପର୍ଯ୍ୟନ୍ତ ଯିବି, ଚାଲ। ବାବା ମାନେ, ତିନୋଟି ସାଙ୍ଗ କିଏ? ଆପଣମାନେ ଯେତିକି ବାବୁମାନେ ଏ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି ବାଇଆ ଗୀତା, ସମସ୍ତଙ୍କର ଏଇମିତି ତିନୋଟି ଲେଖେ ସାଙ୍ଗ ଅଛନ୍ତି। ପ୍ରଥମ ସାଙ୍ଗ କହିଲା, ମୁଁ ଦୁଆର ମୁହଁ ପାର ହେବିନି। କିଏ ସେ ସାଙ୍ଗଟି? ଜୀବନରେ ଯେତିକି ଧନ ସମ୍ପତ୍ତି ଇନକମ୍ କରିଛନ୍ତି, ଟଙ୍କା ପଇସା, ସୁନା ରୂପା ଏବଂ ନିଜ ସ୍ତ୍ରୀ, ଇଏ ହେଲେ ପ୍ରଥମ ସାଙ୍ଗ। ଇଏ ଦୁଆର ମୁହଁ ପାର ହେବେନି ଯେତେବେଳେ ଆପଣଙ୍କୁ କୋକେଇରେ ନେବେ। ଦ୍ୱିତୀୟ ସାଙ୍ଗ କିଏ? ଦ୍ୱିତୀୟ ସାଙ୍ଗ କହିଲା, ମୁଁ ସେ କୋର୍ଟ ଦୁଆର ମୁହଁ ପର୍ଯ୍ୟନ୍ତ ଯିବି, ଆଉ ସିଆଡ଼କୁ ଯିବିନି। ଦ୍ୱିତୀୟ ସାଙ୍ଗଟି କିଏ ଆପଣମାନଙ୍କର?
କୋକେଇରେ ଯେତେବେଳେ ମଶାଣିକି ନେବେ, ଆପଣଙ୍କର ଜ୍ଞାତି, ବନ୍ଧୁ, କୁଟୁମ୍ବ, ପୁଅ, ପ୍ରିୟ ପରିଜନ ଯେତିକି ସମ୍ପର୍କ ସ୍ଥାପନ କରିଥିଲେ ଜୀବନ ସାରା, ଏ ସମସ୍ତେ ମଶାଣି ପର୍ଯ୍ୟନ୍ତ ଆସିବେ, ଦୁଆର ମୁହଁ ପର୍ଯ୍ୟନ୍ତ, ଆଉ ସିଆଡ଼କୁ ଯିବେନି ଆଜ୍ଞା। କିନ୍ତୁ ତୃତୀୟ ସାଙ୍ଗଟା କହିଲା, ତୁ ଯୁଆଡ଼ିକି ଯିବୁ ମୁଁ ସିଆଡ଼େ ଯିବି। ତୃତୀୟ ସାଙ୍ଗଟି କିଏ ଆପଣଙ୍କର? ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ ସେ ହେବ ପଥକୁ ସଖା। କେବଳ ଧର୍ମ ରକ୍ଷତି ରକ୍ଷତି, ଯୋଉ ଧର୍ମତକ କରିଥିବେ ଆପଣ, ସତ କର୍ମ କରିଥିବେ ଯେତିକି, ଏଇ ଟିକକ ହିଁ ଆପଣଙ୍କ ସାଙ୍ଗରେ ଯିବ। ବାପା ମାନେ, ଏ ତିନିଟା ସାଙ୍ଗ ଯୋଉ ଜୀବନରେ ଇନକମ୍ କରିଛନ୍ତି, ଶେଷ ସାଙ୍ଗଟିକୁ ଉପରେ ଟିକେ ନଜର ରଖନ୍ତୁ, କାରଣ ଇଏ ଆପଣଙ୍କ ସାଙ୍ଗରେ ଯିବ, ଆଉ କେହି ଯିବେନି। ଯିଏ ଆପଣଙ୍କୁ ସଙ୍ଗ ଦବ, ସାହା ହବ, ତାରି ଉପରେ ଟିକେ ନଜର ରଖନ୍ତୁ। ବାବା କହିଲେ ସବୁ ଠିକ ହେଇଯିବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ମହାଭାରତର ମହାପ୍ରୟାଣ ପର୍ବରେ ଲେଖା ଅଛି, जो ଲୋକ କୁତ୍ତେ ପାଲତେ ହେ ନା, ଯୋଉ ଲୋକ କୁକୁରକୁ ପାଳୁଛନ୍ତି ସେମାନଙ୍କର ସ୍ଥାନ ସ୍ୱର୍ଗରେ ନାହିଁ, ଲେଖା ହେଇଛି ଆଜ୍ଞା। ଆପଣମାନେ କହିବେ ମୁଁ ମନରୁ କହିଲି ସେଇଥିପାଇଁ ବହିର ନାଁ କହୁଛି। ମହାଭାରତର ମହାପ୍ରୟାଣ ପର୍ବରେ ଲେଖା ଅଛି, କୁକୁର ପାଳିଲେ ସ୍ୱର୍ଗରେ ସ୍ଥାନ ମିଳେନି। କ୍ରୋଧବଶ ନାମକ ରାକ୍ଷସ ତାଙ୍କର ସବୁ ପୁଣ୍ୟ ରାଶିକୁ ହରଣ କରି ନିଏ, ଲେଖା ହେଇଛି। ପାଳନ୍ତୁ ଆଜ୍ଞା, ଜୀବକୁ ପାଳିବେନି କାହାକୁ ପାଳିବେ? ପାଳନ୍ତୁ। କିନ୍ତୁ ମୁଁ ଯୋଉ ବିଛଣାରେ ଶୋଇବି ମୋ କୁକୁର ସେ ବିଛଣାରେ ଶୋଇବ, ମୁଁ ଯୋଉ ଥାଳିରେ ଖାଇବି ମୋ କୁକୁର ମୋରି ସାଙ୍ଗରେ ଖାଇବ, ମୁଁ ଯୁଆଡ଼େ ଯିବି ମୋ କୁକୁର ମୋ ସାଙ୍ଗରେ ଯିବ, ଇଏ ନୁହଁ। ଏତେ ପରିମାଣରେ ଭଲ ପାଇଲେ କ୍ରୋଧବଶ ନାମକ ଗୋଟେ ରାକ୍ଷସ ଆପଣଙ୍କର ପୁଣ୍ୟ ରାଶିକୁ ନଷ୍ଟ କରିଦେଇଥାଏ। ଏହା ପାଳନ କରିବେ ଆଜ୍ଞା। ଜୀବ ପାଳନ୍ତୁ, ଜୀବ ପାଳିବାରେ ମନା ନାହିଁ, କିନ୍ତୁ ମାତ୍ରାଧିକ ଭଲ ପାଇବା, ଗଳାରେ କୁଣ୍ଢେଇକି ଧରିବା, ସାଙ୍ଗ ହେଇକି ଖାଇବା, ସାଙ୍ଗ ହେଇକି ଶୋଇବା, ଏଇଟା ଭୁଲ ଆଜ୍ଞା। ଏହା ପାଳନ କଲେ ମଙ୍ଗଳ ହବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଗୁରୁବନ୍ଦନା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା